ନିରଞ୍ଜନ ବାବୁ, ଆପଣ ଜାଣିଛନ୍ତି କାହିଁକିନା ଆଜି ପବିତ୍ର ଶିବରାତ୍ରି, ଆପଣ ଏକାମ୍ର କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଦେଖିବା ପାଇଁକା ଦୃଶ୍ୟ, ଲୋକନାଥ ଦେବଙ୍କ ପୀଠର ଦୃଶ୍ୟକୁ ଦେଖିବା ପାଇଁକା କହିଛନ୍ତି। ତ ଆମେ ସିଧାସଳଖ ଅଛୁ ପବିତ୍ର ଲୋକନାଥ ଦେବଙ୍କ ପୀଠରେ। ଇଏ ହେଉଛି ସେଇ ଲୋକନାଥ ଦେବଙ୍କର ପୀଠ ଏବଂ ଏଠାର ପରିବେଶ, ଏଠି ଗୋଟେ ସନ୍ଧ୍ୟାର ଗୋଟେ ଭିନ୍ନ ପରିବେଶ ଦେଖାଯାଉଛି। କାହିଁକିନା ଆପଣ ଜାଣିଛନ୍ତି ଭଲ ଭାବରେ, କାହିଁକିନା ଲୋକନାଥ ଦେବ ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର ଦେବ ଏଠି ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିଥିବାର ଯାହା ବିଧିବିଧାନ ରହିଛି ବା ଯାହା ଶୁଣିବାକୁ ମିଳୁଛି। କାରଣ ଏଇ ଲୋକନାଥ ଦେବଙ୍କର ପୀଠର ମାହାତ୍ମ୍ୟ ହେଉଛି ଅନେକ, ବିଭିନ୍ନ କୋଣ କୋଣରୁ ବି ମଧ୍ୟ ଭକ୍ତମାନେ, ଓଡ଼ିଶା ବି ମଧ୍ୟ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଏଠିକି ମାନସିକ କରିବା ପାଇଁକା ଆସିଥାନ୍ତି। ଏବଂ ଏ ଲୋକନାଥ ଦେବଙ୍କ ପୀଠର ସ୍ୱତନ୍ତ୍ର ମହାନତା ବି ମଧ୍ୟ ବେଶ ଅନେକ, କାହିଁକିନା ଆଜି ପବିତ୍ର ଶିବ ଚତୁର୍ଦ୍ଦଶୀରେ ଯେଉଁ ମହାପ୍ରଭୁଙ୍କର ଜାଗର ଯାତ୍ରା, ସେ ଜାଗର ଯାତ୍ରା ପାଇଁକା ଉତ୍ସବ ମୁଖର ହୋଇ ଉଠିଛି ଲୋକନାଥ ଦେବଙ୍କର ପୀଠ। ଇଏ ହେଉଛି ପବିତ୍ର ସେଇ ପାର୍ବତୀ ସାଗର, ଯେଉଁ ପାର୍ବତୀ ସାଗରରୁ ଲୋକନାଥଙ୍କ ଗମ୍ଭୀରାଙ୍କୁ ସିଧାସଳଖ ସଂଯୋଗ ରହିଛି। କାହିଁକିନା ଆମର ମହାପ୍ରଭୁ ଲୋକନାଥ ସଦାବେଳେ ବର୍ଷକ ଯାକ ପାଣି ଭିତରେ ବୁଡ଼ିକି ରହିଥାନ୍ତି ଏବଂ ପଙ୍କ ଉଦ୍ଧାର ଏକାଦଶୀ ଦିନ, ସେଇଦିନ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଦର୍ଶନ କରିଥାନ୍ତି ଭକ୍ତମାନେ। ଏବେ ସେ ଗମ୍ଭୀରା ଭିତରେ ପୁଣି ପାଣି ପଶିଯାଇଛି, ମହାପ୍ରଭୁ ରହିଯାଇଛନ୍ତି, ତଥାପି ଭକ୍ତ ଦର୍ଶନାର୍ଥୀଙ୍କୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଏବଂ ଜାଗର ଯାତ୍ରା ପାଇଁକା ସ୍ୱତନ୍ତ୍ର ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ବ୍ୟବସ୍ଥା ବି କରାଯାଉଛି ଏବଂ ଦର୍ଶନ ବି ମଧ୍ୟ ଚାଲିଛି। ଅନ୍ୟପଟେ ଏଇ ଯେଉଁ ଜାଗର ପରିବେଶ ରହିଛି, ଜାଗର ପରିବେଶରେ ସବୁ ଭକ୍ତମାନେ ଜାଗର ଜାଳୁଛନ୍ତି, ଦୀପ ଜାଳୁଛନ୍ତି। ରାତିରେ ଉଜାଗର ରହି ଏଇ ଦୀପ ଜାଳିବେ, କାହିଁକିନା ମହାଦୀପ ଉଠିବ, ହରିହର ଭେଟ ହେବ, ମହାଦୀପ ଉଠିବ, ଶ୍ରୀମନ୍ଦିରରୁ ଚନ୍ଦ୍ରଶେଖର ବିଜେ କରିବେ, ପନ୍ତି ଭୋଗ ଖାଇ ଖାଇ ଆସିବେ ଲୋକନାଥ ଦେବଙ୍କ ପୀଠକୁ। ତାପରେ ଏଇ ଯେଉଁ ହରିହର ଭେଟର ନୀତି ଅନନ୍ୟ ବେଶ ଭିନ୍ନ ରହିଛି। ଏବଂ ଏହା ସହିତ ମଧ୍ୟ ଆମେ କିଛି ଦେଖନ୍ତୁ, ଯେଉଁ ଲୋକମାନଙ୍କର ଧାର୍ମିକ ବିଶ୍ୱାସ ରହିଛି ଲୋକନାଥ ଦେବଙ୍କ ପୀଠରେ, ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ତାଙ୍କ ନିଜ ମା ମାନେ କେମିତି ତାଙ୍କର ପୁଅର ଶରୀର ସୁସ୍ଥ ରହିବ ଏବଂ ସେମାନେ କେମିତି ଭଲ ମଣିଷ ହେବେ ଏବଂ ଭଲ ଜ୍ଞାନୀ ହେବେ ଏବଂ ଆଧ୍ୟାତ୍ମିକ ଚେତନା ଜାଗ୍ରତ ପାଇବ ହେବ ସେମାନଙ୍କର ହୃଦୟରେ, ସେ ସମ୍ପର୍କରେ ଆମେ ଜଣେ ପ୍ରତିକ୍ରିୟା ନେବା ଜଣେ ମାଆଙ୍କ ଠାରୁ, କାହିଁକିନା ତାଙ୍କ ଶିଶୁଙ୍କୁ ସିଏ ପୂଜା କରୁଛନ୍ତି, ତାଙ୍କର ଶୁଭ ମଙ୍ଗଳ କାମନା କରିବା ପାଇଁ ମହାପ୍ରଭୁଙ୍କ ପୀଠରେ କରୁଛନ୍ତି। ଆପଣ କ'ଣ କହିବେ?
ଏ ଭଗବାନଙ୍କର ଭଗବାନ ମାନେ ବହୁତ ଆଶୀର୍ବାଦ ମୋ ପୁଅ ଉପରେ। ସେ ଚାହାନ୍ତି ଯେ ମୁଁ ଚାହେଁ ମୋ ପୁଅ ଭଲ ରହୁ, ସୁସ୍ଥ ସବଳ ରହୁ, ତାକୁ ସବୁବେଳେ ଭଗବାନ ଠାକୁର ଘଣ୍ଟ ପର୍ଯ୍ୟନ୍ତ ରଖିଥାନ୍ତୁ ପ୍ରଭୁ ଲୋକନାଥ, କଣ୍ଟ ଅଗବାଦରେ ବି କଣ୍ଟା ନ ଲାଗୁ ତାର, ପ୍ରଭୁଙ୍କ ଆଶୀର୍ବାଦ ଅଛି ନିଶ୍ଚିତ।
ଜାଗର ଯାତ୍ରାରେ ମୁଣ୍ଡ ଉପରେ ଦୀପ ଜାଳିଲେ ପିଲାମାନଙ୍କର ଶରୀର ସୁସ୍ଥ ରହିବ ବୋଲି ବିଶ୍ୱାସ ରହିଛି।
ହଁ, ବିଶ୍ୱାସ, ପୁରା ବିଶ୍ୱାସ ଅଛି ଲୋକନାଥଙ୍କ ଉପରେ। ଆମ ଶାଶୁ କହୁଥିଲେ ଯେ ଗୁରୁଜନମାନେ କହନ୍ତି, ତାଙ୍କ ପିଲାମାନେ ବି ଯାଉଥିଲେ, ସେଥିରେ ଆମେ ବି ଜାଳିବା ପାଇଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ମା କହୁଥାନ୍ତି, କାହିଁକିନା ତାଙ୍କର ପୂର୍ବପୁରୁଷର ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ସେମାନେ ପରାମର୍ଶ ଦେଇଛନ୍ତି ପିଲାମାନଙ୍କର ଶରୀର ସୁସ୍ଥ ଆରୋଗ୍ୟ ରହିବା ପାଇଁକା ପିଲାମାନଙ୍କ ପାଖରେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଥାନ୍ତି ଏବଂ ଦୀପ ଜାଳିଥାନ୍ତି ଏବଂ ତାଙ୍କର ପିଲାମାନେ ଆଗକୁ କେମିତି ଭଲ ମଣିଷ ହେବେ ସେ ନେଇକରି ମଧ୍ୟ ଶୁଭ ମନୁଷ୍ଥାନ୍ତି ଏବଂ ଆହୁରି ବି ମଧ୍ୟ ଦୀପ ଜାଳୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜି ପବିତ୍ର ଜାଗର ଯାତ୍ରାରେ ଆପଣ ଏଠି ମହାଦେବଙ୍କ ପୀଠରେ ଦୀପ ଜାଳୁଛନ୍ତି, କ'ଣ ଇଚ୍ଛା ରହିଛି ଆପଣଙ୍କର, କାହିଁକି ଆପଣ ଘର ଛାଡ଼ି ଏଠି ଆସି ପହଞ୍ଚୁଛନ୍ତି?
ଠାକୁରଙ୍କର ବ୍ରତ କରିକିରି ବହୁତ ଖୁସି ଲାଗୁଛି। ଠାକୁରଙ୍କର ଆଶୀର୍ବାଦ ରହିବ ପିଲାମାନଙ୍କ ଉପରେ, ଘର ସପରିବାର ଆଉ ସର୍ବାରିଷ୍ଟ ଶାନ୍ତି।
ସମସ୍ତେ ମଙ୍ଗଳ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ ଏବଂ ଏହା ସମସ୍ତେ କାମନା କରନ୍ତି। ଆପଣ କ'ଣ କହିବେ, କେତେବେଳୁ ଆସିଲେଣି, କେମିତିକା ବସିଛନ୍ତି?
ସନ୍ଧ୍ୟାବେଳୁ ଆସିଲୁଣି ଆଉ ଠାକୁରଙ୍କ ପାଖକୁ ପ୍ରତିବର୍ଷ ବି ଆସୁ। ଆଉ ଠାକୁରଙ୍କ ପାଖରେ ମାନେ ସମସ୍ତଙ୍କ ପାଇଁ ଭାବୁଛୁ ଶାନ୍ତିରେ ରହୁ ସମସ୍ତେ।
ପବିତ୍ର ଜାଗର ଯାତ୍ରା ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତଙ୍କର ପରିବାରର ମଙ୍ଗଳ ହେଉ, ସମସ୍ତଙ୍କର ଏହା ହିଁ କାମନା ଅଛି। କାହିଁକିନା ସମସ୍ତେ ଏଠି ଲୋକନାଥ ଦେବଙ୍କ ପୀଠରେ ବସି କୁନି ପିଲାଠାରୁ ଆରମ୍ଭ କରି
ଧନ୍ୟବାଦ ପ୍ରଦୀପ ବାବୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବୁ। ଏ ଥିଲେ ଆମର ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବି ଯେ ଭକ୍ତଟିଏ ସବୁବେଳେ ମାନସିକ କରିଥାଏ। ମୋ ପାଖରେ ଅଛନ୍ତି ଡକ୍ଟର ରଜତକର ମହୋଦୟ। ମୁଁ ବର୍ତ୍ତମାନ ଆପଣଙ୍କୁ କହିବି ଯେ ଆଜ୍ଞା ଆପଣ କୁହନ୍ତୁ, କେହି କେହି ଆମେ ଦେଖିଲେ ଟିକିକ ପୂର୍ବରୁ ଆମେ ଲୋକନାଥଙ୍କ ପାଖରେ ଗୋଟିଏ ମା ତାର ପିଲାର ମୁଣ୍ଡ ଉପରେ ଦୀପଟିଏ ପ୍ରଜ୍ୱଳିତ କରୁଛି, କେହି କେହି କାନ ଉପରେ, କେହି କେହି ପିଠି ଉପରେ, କେହି କେହି ହୃଦୟ ଉପରେ ରଖିକି ଦୀପଟିଏ ଜାଳନ୍ତି। କାହିଁକି ଜାଳନ୍ତି ଏବଂ ଏହାର କ'ଣ ତାତ୍ପର୍ଯ୍ୟ ରହିଛି?
ଏ ସବୁ ଦେଖନ୍ତୁ ଡକ୍ଟର ମହାପାତ୍ର, ୟାର ମୂଳ କଥା ହେଲା ବିଶ୍ୱାସ ଏବଂ ଏ ବିଶ୍ୱାସ କାମ ଦିଏ।
ଶିବ ହେଉଛନ୍ତି ଭକ୍ତିର ଠାକୁର, ବିଶ୍ୱାସର ଠାକୁର। ତିନି ଭାଗରେ ଆମେ କରିଦେଲେ ଭଗବାନ ବିଷ୍ଣୁ ସହଜେ ତରଳନ୍ତି ନାହିଁ, ମୁକ୍ତି ଦେବା ଲୋକ ସିଏ, ଏକଥା ଗ୍ରହଣୀୟ। କିନ୍ତୁ ଜାଗତିକ ସୁଖ ଦେବା ପାଇଁ ଜଣେ, ସେ ହେଉଛନ୍ତି ଶିବ।
ଶିବ।
ତାଙ୍କୁ ଯେତେବେଳେ ପଚାରିଲା କାହିଁକି ଏତେ ବୋଇଲେ ପ୍ରବର ବର ଦିଅ କାହିଁ ପାଇଁ, କାହିଁକି ଏତେ ଗୁଡ଼ା ବର ଦଉଛ? ଇଏ କହିଲେ ବର ଏଇଥିପାଇଁ ଦଉଛୁ, ଆମେ ବର ଦେଲେ ସେମାନେ ଉତ୍ପାତ ହେବେ, ତାଙ୍କୁ ମାରିବା ପାଇଁ ଆପଣ ଆସିବେ, ଆମେ ଆପଣଙ୍କୁ ଦେଖିବୁ।
ନାଇଁ, ଓଡ଼ିଶାରେ ଆଜ୍ଞା ବହୁତ ମତବାଦ ରହିଛି ଯେ ଯିଏ ଯାଇକି ଲୋକନାଥଙ୍କ ପାଖରେ ଦୀପଟିଏ ଜାଳେ ବା ଲୋକନାଥଙ୍କୁ ଯେ ଭକ୍ତିର ସହିତ ପୂଜା କରେ, ସେ କୁଆଡ଼େ ନିସନ୍ତାନ ଥିଲେ ସନ୍ତାନ ମିଳେ।
ଆପଣ ଦେଖନ୍ତୁ, ପୁରୀରେ ଲୋକନାଥଙ୍କୁ ବହୁତ ଡର, ଯେମିତି ବଳଭଦ୍ରଙ୍କୁ ଡର।
ଆପଣଙ୍କ ମତରେ କ'ଣ?
ଲୋକନାଥଙ୍କର ଟିକେ ପ୍ରସାଦ କେବେ ତଳେ ପକେଇବେନି। ଏଇଟା ନିଶ୍ଚୟ ଅତ୍ୟନ୍ତ ପ୍ରତ୍ୟକ୍ଷ ଠାକୁର। ଆପଣ 3-4 ଦିନ ଆଗରୁ ଆମର ହେଇଥିଲା ପଙ୍କ ଉଚ୍ଛଳା ଏକାଦଶୀ।
ପଙ୍କ ଉଦ୍ଧାର ଏକାଦଶୀ।
ପାଣି କୋଉଠୁ ସେ ଝର ଆସୁଛି, ମୋର ନାତି ସେଠି କହିଦେଲା, କାରଣ ସେ ଯେଉଁ ପୋଖରୀ ଅଛି ତା ଦେହରେ ପଶ୍ଚିମ, ଆରେ ନାହିଁ, ସ୍ୱତଃ ଝର ହେଉଛି। ତେଣୁ ଯାହାଙ୍କୁ ଆମେ ଏখানে ତତ୍ତ୍ୱରେ, ମାନେ ମୁଁ ଏখানে କହିବାକୁ ଚାହୁଁଥିଲି ଯେ ଲୋକ ଧର୍ମ କରୁଛନ୍ତି। ଧର୍ମ କ'ଣ ନା ବୃଷଭଙ୍କୁ କୁହାଯାଏ ଧର୍ମ। ବୃଷଭ ଥିଲେ ଭଗବାନ ଶଙ୍କରଙ୍କର ପଶୁ ରୂପ। ଭଗବାନଙ୍କର ପଶୁ ରୂପ ହେଲା ବୃଷଭ। ଏଡ଼େ ବଡ଼ ବିରାଟ ବୃଷଭ ଲିଙ୍ଗରାଜ ମନ୍ଦିର ରହିଛନ୍ତି। ସେ ବୃଷଭଙ୍କ ପାଖରେ ମୁଣ୍ଡିଆ ମାରିଲେ ଏବଂ ଯେଉଁମାନେ ବ୍ରାହ୍ମଣମାନେ
ମୁଁ ଏଠି ଆପଣଙ୍କୁ ଟିକେ ଅଟକେଇବି। ଏଇ ବୃଷଭଙ୍କର ତତ୍ତ୍ୱକୁ ବା ବୃଷଭ କିଭଳି ଧର୍ମରୂପୀ।